ହାତରେ ତ୍ରିରଙ୍ଗା ଧରି ଜଳଯୋଗ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଯୋଗଗୁରୁ ଭାବେ ପରିଚିତ ଭଞ୍ଜକିଶୋର ଜତି ସ୍ୱାଧୀନତା ଦିବସ ଅବସରରେ ହାତରେ ଜାତୀୟ ପତାକା ଧରି ଜଳଯୋଗ କରିଥିଲେ। 3 ଘଣ୍ଟା ଧରି ଜଳଯୋଗ କରିବା ସହ ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। ସ୍ଥାନୀୟ ଲୋକଙ୍କ ସହ ମିଶି ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେହିପରି ବୋଲଗଡ଼ ଗୌଡ଼ ନୂଆ ଗାଁରେ ଚାଷୀମାନେ କ୍ଷେତରେ ଏକାଠି ହୋଇ ସ୍ୱାଧୀନତା ଦିବସ ପାଳନ କରିଛନ୍ତି।
ମୁଁ ଆଜି ଜଳକ୍ରୀଡ଼ା ମାଧ୍ୟମରେ ଯୋଗ ଶିକ୍ଷକ ହିସାବରେ ଏହି ବୋଲଗଡ଼ ଅଞ୍ଚଳ ପାଇଁ ଗୋଟିଏ ଜଳଯୋଗ ଦେଖାଇଅଛି। ଏଥିରେ ମୋତେ ବହୁତ ଜନସାଧାରଣ ସହଯୋଗ କରିଛନ୍ତି ଓ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଛନ୍ତି।
ଆଜି ହେଉଛି ପବିତ୍ର 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆମ ଅଞ୍ଚଳର, ଆମ ବୋଲଗଡ଼ ଅଞ୍ଚଳର ଶ୍ରୀଯୁକ୍ତ ଭଞ୍ଜକିଶୋର ଜତି, ଯିଏକି ଜଳକ୍ରୀଡ଼ା ମାଧ୍ୟମରେ ଏକ ନିଆରା ଢଙ୍ଗରେ ଆମକୁ ଏକ ବାର୍ତ୍ତା ପ୍ରଦର୍ଶନ କରିଛନ୍ତି, ଜାତୀୟ ପତାକାକୁ ସମ୍ମାନ ଦେଇଛନ୍ତି। ଆମେମାନେ ମଧ୍ୟ ଏଇଠି ସମସ୍ତେ ମିଳିମିଶି ଏହାକୁ ଉପଭୋଗ କରୁଛୁ।